ଅଛି କ୍ୱାଲିଟି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସନ୍ଧ୍ୟା 5ଟା ଆଉ ଆମେ ଆସିଛୁ ବୁଲିବାକୁ ବିଚ୍। ଦେଖନ୍ତୁ, ବିଚ୍କୁ ଆସିଛୁ ଆମେ ସମସ୍ତେ ବୁଲିବା ପାଇଁ। ମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତର ସମୟ କେମିତି ଦେଖାଯାଉଛି ସିନ୍ଟା ଦେଖନ୍ତୁ। ବିଚ୍ରେ ସୂର୍ଯ୍ୟ ଅସ୍ତର ନଜାରାଟା ହିଁ କିଛି ଅଲଗା। ଦେଖନ୍ତୁ, ଭାଇମାନେ ଆମର ଖେଳୁଛନ୍ତି ଏଠି ବିଚ୍ରେ। ପବନ ପ୍ରବଳ ହେଉଛି।
ପବନଟା ବହୁତ ଜୋରେ ହଉଛି ତ ନଏଜଟା ଆଉଛି ଆଉ।
ଏପଟେ ଦେଖନ୍ତୁ, କେତେ ସାରା ଲୋକ ଆସିକି ଗାଧଉଛନ୍ତି। ମାନେ ଦେଖନ୍ତୁ, ଆମେ ସମୁଦ୍ର ଆସିଛୁ ଏଠି, ସାଣ୍ଡ କ୍ରାଫ୍ଟ ଦେଖିଲୁ, ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ କେମିତି ବାଲିରେ କେମିତି କେତେ ସାରା ଚିତ୍ର ମୂର୍ତ୍ତି କରୁଛନ୍ତି ଦେଖନ୍ତୁ।
ହିରୋ ହେଇକି ଯାଉଛି।
ସେରୁ। ଭାଇମାନେ, ବୁଲାବୁଲି ଶେଷ ଆଉ ହେଲା ଆମର ଅନ୍ଧାର ହେଇଗଲା ଆଉ ମୁଁ ଭିଡ଼ିଓ କରିପାରୁନି। ଭିଡ଼ିଓରେ ସବୁ ବାଗ ଦେଖାଯାଉନି। ମୋବାଇଲରେ କରୁଛି ତ ସେଥିପାଇଁ ଟିକେ ଭଲ ଦେଖାଯାଉନି। କ୍ୟାମେରା ଫ୍ୟାମେରା ହେଇଥିଲେ ଟିକେ ଆଉ ଟିକେ ଡେରି ଯାଇକି ଭିଡ଼ିଓ କରିପାରିଥାନ୍ତି। ସେଥିପାଇଁ ଭାଇମାନେ ଯାହା କରୁଛନ୍ତି କରନ୍ତୁ, ତାପରେ ଆମେ ଯିବୁ ଏବେ ଘରକୁ ଯିବା ଟାଇମ୍ ହେଇଗଲା। ଭାଇମାନେ, ବିଚ୍ରୁ ପଳେଇ ଆସିଛି। ଏବେ ମୁଁ ଆସି ଅଛି ପାର୍କରେ। ଦେଖନ୍ତୁ, ସେଠି ସେମାନେ ତିନି ଜଣ ଅଛନ୍ତି, ମୁଁ ଏକୁଟିଆ ପଳେଇ ଆସିଛି। ଆଉ ବେଶୀ ବୁଲି ବୁଲି ଭଲ ଲାଗିଲାନି, କ୍ୟାମେରା ବି ତ ବାଗ ଆସୁନି, ସେଥିପାଇଁ ପଳେଇ ଆସିଲି ପାର୍କ ଟିକେ ବୁଲିବି ଯିବି। ଭାଇମାନେ, ଏବେ ମୁଁ ଯେଉଁ ରାସ୍ତାରେ ଚାଲିକି ଯାଉଛି, ଏ ରାସ୍ତାଟା ସିନ୍ଟା ପୁରା ବଢ଼ିଆ ଲାଗୁଛି। ଦେଖୁଛି, ଆଖପାଖ ପୁରା ମସ୍ତ ଲାଗୁଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଆଗ ପଟେ ବୁଲେଇକି କେମିତି ଦେଖାଯାଉଛି। ଦେଖନ୍ତୁ, ଏପଟେ ପୁରା ଚାରିଆଡ଼େ ଖାଲି ନଡ଼ିଆ ଗଛ। ଏଇଠୁ ପାର୍କ ଶେଷ। ସେଇ ପିଲାମାନେ ଯେଉଁ ଚାଲିକି ଯାଉଛନ୍ତି ସେଇଠି ଶେଷ, ସେଠୁ ଆଉ ଆଗକୁ ନାହିଁ ପାର୍କ। ସିଆଡ଼ିକି ସେ ଅଲଗା ଜାଗା, ପାର୍କର ବର୍ଡ଼ରଟା ହେଇଯାଏଁକେ। ଏବେ ସମୟ ସକାଳର 7:30 ଆଉ ଏବେ ମୁଁ ବାହାରିଛି ଗୋଟେ ସାଇକେଲ ରାଇଡ଼୍ରେ। ବହୁତ ଦିନ ହେଲା ପାର୍କ ଯାଇନି ରନିଂ ପାଇଁ, ସେଥିପାଇଁ ମୁଁ ଭାବୁଛି ଆଜି ଗୋଟେ ସାଇକେଲ ନେଇକି ଯିବି। ଆଜି ଏକା ଏକା ଯିବି, ସାଇକେଲିଂ କରିକି ଆସିବି। ଆଜି ଟିକେ ସକାଳ ଅଛି ତ ମୁଁ କାହାକୁ ଫୋନ୍ କରିନି, ମୁଁ ଯାଉଛି ଏକୁଟିଆ ଟିକେ ରନିଂ କରିକି ଆସିବି। ସାଇକେଲ ଏବେ ବାହାରିଗଲା, ଚାଲନ୍ତୁ ଯିବା, ଯାଉଛି ଯିବି। ଏବେ ସାହିରୁ ବାହାରିକି ଅଳ୍ପ ଟିକେ ବାଟ ପଳେଇ ଆସିଲିଣି। ଆଉ ଏଇନେ ପୁପୁନ ଭାଇଙ୍କର କଲ୍ ଆସିଥିଲା, ସିଏ ଦେଖିଦେଲେ ବୋଧେ ମୋତେ ବାଟରେ, କହିଲେ ସେଇପଟେ ଗଲି। ସିଏ କହିଲେ ଯେ ତୁମେ ଆସ ମିଶିକି ଯିବା। ସିଏ ବି ମୋ ସାଙ୍ଗରେ ଯିବେ କହୁଛନ୍ତି, ଯାଉଛି ଯିବି ତାଙ୍କ ପାଖକୁ, ମିଶିକି ଆମେ ଯିବୁ। ଦେଖନ୍ତୁ, ଭାଇ ଆମର ଏଇଠି ଛିଡ଼ା ହେଇଛନ୍ତି। ଏବେ ଆମେ ଚାଲିଲୁ, ଦୁଇ ଜଣ ମିଶିକି ଯାଉଛୁ ପାର୍କ ଯିବୁ। ବର୍ଷା ପାଗ ଦେଇଛି, କ'ଣ ହେଉଛି ଦେଖାଯାଉ। ମାନେ ଦେଖନ୍ତୁ ବଳଦ ଗାଡ଼ି, ଆମ ସାହି ଭିତରେ ବଳଦ ଗାଡ଼ି। ମାନେ ରନିଂ ଯିବା ବାଟରେ ଏଇଠି ଆମେ ଅଧ ବାଟରେ ରହିଯାଇଛୁ, କାରଣ ବର୍ଷା ପକେଇଲା। ଏତେ ଜୋରି ବର୍ଷା ହେଉନି, ଝିପଝିପି ବର୍ଷା ହେଉଛି, କିନ୍ତୁ ଗାଡ଼ି ଚଲେଇ ହେଉନି। ଗାଡ଼ି ଚଲେଇଲା ମାନେ ଆଖିରେ ପାଣି ପଡ଼ିକି ଚଲେଇ ହେଉନି ଜମାରୁ। ସେଥିପାଇଁ ଆମେ ଏଇଠି ଅପେକ୍ଷା କରୁଛୁ। ଦେଖନ୍ତୁ, ପୁପୁନ ଭାଇଙ୍କର ମୋର ଏଇଠି ଅଛୁ। ଏଇଠି ଗୋଟେ ଅଛି ତାଜା ଟାଇପ୍ର, ସେଇ ତାଜା ତଳେ ଅଛୁ।
ଆଜି ଆଉ ରନିଂ ହବନି।
ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ ବର୍ଷା ହେଉଛି। କ୍ୟାମେରା ଦେଖାଯାଇ ନଥାଇପାରେ, କିନ୍ତୁ ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ହେଉଛି। ନା ଦେଖନ୍ତୁ, ବର୍ଷା ଛାଡ଼ିକି ଏବେ ସୂର୍ଯ୍ୟ କିରଣ ଆସି ସାରିଲେଣି। ଆମେ ଏବେ ଯାଉଛୁ ଟିକେ ଜଳଖିଆ ଦୋକାନ, ଟିକେ ଜଳଖିଆ ଆଣିକି ଆସିବୁ। ମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଆଉ ଏବେ ମୁଁ ପାର୍ସଲ ନେବୁ, ତାପରେ ଘରକୁ ଯିବୁ। କିନ୍ତୁ ଜଳଖିଆ ଦୋକାନରେ ଭିଡ଼ କମ୍ ଅଛି, ଯାଉଛି ଶୀଘ୍ର ଶୀଘ୍ର ନେଇ ଆସିବି ପାର୍ସଲ। ମାନେ ଦେଖନ୍ତୁ, ମୁଁ ଏବେ ଆସି କାକୁଡ଼ି ନେଉଛି, ମାଉସୀଙ୍କଠୁ କାକୁଡ଼ି ନେଇକି ଯାଉଛି ଘର ପାଇଁ। ଏବେ ସମୟ ହେଉଛି ଦିନର 11:30। ଆଉ ବାପା ଆମର ଏବେ ଆଣିକି ଆସିଥିଲେ ଚିକେନ୍। ଘରେ ଏଇନେ ଚିକେନ୍ ହେଉଛି, ଦେଖିଲା ବେଳକୁ ପିଆଜ ଟିକେ ଅଳ୍ପ ଅଛି। ମୁଁ ଯାଉଛି ଏଇନେ ପିଆଜ ଆଳୁ ଆଣିବି ଆଉ ମସଲା ଟିକେ ଧରିକି ଆସିବି। ଭାଇମାନେ, ଏବେ ସମୟ 12:30। ଆଉ ଦେଖନ୍ତୁ, ଆମ ଘରକୁ ଏବେ ଫ୍ଲିପକାର୍ଟରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ବେଡ଼ସିଟ୍ଟେ, ସେ ପାର୍ସଲଟା ଆସିଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପାର୍ସଲଟା ଆସିଛି, ଏଇଟା ମୁଁ ଏବେ ଦେଖାଉଛି। ଆ ଭିତରେ ଗୋଟେ ବେଡ଼ସିଟ୍ଟେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଯୋଉଟା ତକିଆ ଖୋଳ ମିଳିଛି ଆ ସହିତ, ଯୋଉଟା ତକିଆ ଖୋଳ, ବେଡ଼ସିଟ୍।
ଭଲ ଅଛି କ୍ୱାଲିଟି।
ବନ୍ଦ କରିବି?
ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ସେ ହେଇଛି। ପ୍ରାୟ ହେଇଗଲାଣି, ଆଉ 20 ମିନିଟ୍ରେ ହେଇଯିବ, ଆଉ 15-20 ମିନିଟ୍ରେ ହେଇଯିବ। ପୁରା ଭଲସେ ହେଇଛି। ଭାଇମାନେ, ମାମୁଙ୍କର ମୋର ଏବେ ଆସିଛୁ ଟିକେ ଖଜା କିଣିବା ପାଇଁ। ମାମୁଁ ଏଠି ଖଜା ନେଇଥାନ୍ତେ ସେପଟକୁ, ସେଥିପାଇଁ ମୁଁ ଆଣିକି ଆସିଛି ତାଙ୍କ ଖଜା ଦୋକାନ। ଦେଖନ୍ତୁ, ଏଇ ଖଜା ଦୋକାନରୁ ଆମେ କିଣୁଛୁ। ଆଉ ଆମର ସେଠି 2 କିଲେ କିଣା ହେଇକି ଥୁଆ ହେଇଛି, ପ୍ୟାକିଂ ସରିଛି ଆମର। ଦେଖନ୍ତୁ, ଏଇ ଦୋକାନରୁ ଆମର ଖଜା ଯାଉଛି, ନୃସିଂହ ସୁଇଟ୍ସ, ପୁରୀର ଫେମସ୍ ଖଜା ଦୋକାନ। ଆଉ ମାମୁଁ ଆମର ସେଇଠି ଛିଡ଼ା ହେଇଛନ୍ତି, ଆଉ ନେଇକି ଆମେ ଯିବୁ ଏଇନେ ଖଜା। ଭାଇମାନେ ଦେଖନ୍ତୁ, ଏବେ ସମୟ 4:30। ମୁଁ ଏବେ ଯାଉଛି ଆମ ମାମୁଁକୁ ଛାଡ଼ିବାକୁ। ମାମୁଁ ଯାଉଛି ଛାଡ଼ିବାକୁ, ଏଇ ଗାଡ଼ିରେ ନେଇକି ଆମେ 2 ଜଣ ଏଇନେ ଯିବୁ। ଭାଇମାନେ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ଷ୍ଟେସନରେ। ମୁଁ ଏବେ ମାମୁଁଙ୍କୁ ଛାଡ଼ିଦେଲି ଷ୍ଟେସନରେ, ଆଉ ସେ ଯାଉଛନ୍ତି। ମାନେ ଏବେ ସମୟ 5:40, ଆଉ ମୁଁ ଏବେ ଆସିକି ଅଛି ଦେଖନ୍ତୁ ପୁପୁନାଇଙ୍କ ଛାତରେ। ଆଉ ଭାଇମାନେ ମୋତେ ଡାକିଥିଲେ ସୁଟ୍ ପାଇଁ, କିନ୍ତୁ ମାମୁଁଙ୍କୁ ଛାଡ଼ିକି ଆସିଲା ବେଳକୁ ଡେରି ହେଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ତାଙ୍କ ଭିଡ଼ିଓ ସୁଟ୍ ହେଇଯାଇଛି, ସରିଯାଇଛି ଭିଡ଼ିଓ। କୁହ।
ସରିଯାଇଛି। ବର୍ତ୍ତମାନ ତମେ ଏଡିଟିଂ କରିବ, ଏଡିଟିଂ କଲେ ଫାଇନାଲଟା ପଠେଇବା ଆଉ।
ମାନେ ସେଇ ସର୍ଟଟା ମୁଁ ଏଡ଼ିଟ୍ କରିବି?
ହଁ।